ରାସ୍ତାରେ ଖାଲ ନୁହେଁ, ବ୍ୟବସ୍ଥାର ଗଳିତ ଶବ। ମୋଦିଙ୍କ କ୍ୟାବିନେଟ୍ରେ ବାର୍ଷିକ ମେଗା ଘୋଟାଲା 3000 କୋଟି। ଭିଜୁଆଲ ଚକାଚକ, ବାସ୍ତବରେ ମରଣଯନ୍ତା। ବିକାଶ ନାଁରେ ବିନାଶର କଳା ସାମ୍ରାଜ୍ୟ। ଖାଲ ଖୋଳୁଛି ବ୍ୟବସ୍ଥା, ବଳି ପଡୁଛି ଜନତା, ତଥାପି ଚୁପ୍ ଡବଲ ଇଞ୍ଜିନ ସରକାର। ମନ୍ତ୍ରିମଣ୍ଡଳରେ ଯାଉଛି ସେଇ ଗୁପ୍ତ ସୂତ୍ର, ବଳି ପଡୁଛନ୍ତି ସାଧାରଣ ଜନତା। ସିଣ୍ଡିକେଟ୍ ଫର୍ମୁଲା, 10% କାମ, 90% ମହାଲୁଟ୍। ରାସ୍ତାରେ ଖାଲ ନୁହେଁ, ଏହା ହେଉଛି ବ୍ୟବସ୍ଥାର ଗଳିତ ଶବର ଗନ୍ଧ। ଏହା ହେଉଛି ଜନତାଙ୍କୁ ଭୁଆଁ ବୁଲାଇ ନିଜ ପକେଟ ଗରମ କରିବାର ସବୁଠୁ ସୁପରିକଳ୍ପିତ ଆୟର ଉତ୍ସ। କେନ୍ଦ୍ର ହେଉ କି ରାଜ୍ୟ, ଶାସକ ହେଉ କି ବିରୋଧୀ, ସବୁଠି ଚାଲିଛି କେବଳ ଗୋଟିଏ ନାରା, ଲୁଟି ଚାଲ, ଭରି ଚାଲ। ନେତା, ମନ୍ତ୍ରୀ ଆଉ ଅଫିସରଙ୍କ ମଧୁ ଚନ୍ଦ୍ରିକାରେ ଆଜି ସାଧାରଣ ଜନତା ଶୋଷିତ ହେଉଛନ୍ତି। ରାସ୍ତା ଖରାପ ହେବା କୌଣସି ଦୁର୍ଘଟଣା ନୁହେଁ, ଏହା ଏକ ସୁଚିନ୍ତିତ ଯୋଜନା। ବିକାଶର ଚମକୁଥିବା ବିଜ୍ଞାପନ ପଛରେ ଚାଲିଛି କଳା କାରନାମାର ମହାସିଣ୍ଡିକେଟ୍। କୋଟି କୋଟି ଟଙ୍କାର ଟେଣ୍ଡର ହେଉଛି, ନେତା ଅଫିସରଙ୍କ ପକେଟ ଗରମ ହେଉଛି, ହେଲେ ସାଧାରଣ ଜନତାଙ୍କ ଭାଗ୍ୟରେ ମିଳୁଛି କେବଳ ଧୂଳି, କାଦୁଅ ଆଉ ମରଣ ଜୋତା। ଏହା କୌଣସି ଅଘଟଣ ନୁହେଁ, ଏହା ହେଉଛି ଜନସାଧାରଣଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ବାର୍ଷିକ 3000 କୋଟିରୁ ଅଧିକ ଟଙ୍କା ଲୁଟିବାର ଏକ ସୁଚିନ୍ତିତ ଚକ୍ରବ୍ୟୁହ। ଏହାର ଫର୍ମୁଲା ହେଉଛି, ରାସ୍ତା ଯେତେ ନିମ୍ନମାନର ହେବ, ଗାତ ସେତେ ଶୀଘ୍ର ହେବ, ଆଉ ଗାତ ଯେତେ ଗଭୀର ହେବ, ମରାମତି ନାଁରେ ବାର୍ଷିକ 3000 କୋଟି ଟଙ୍କାର ମୋଟା ବିଲ୍ ସେତେ ସହଜରେ ପାସ୍ ହେବ। କେବଳ ଏ ଗୋଟିଏ ସେକ୍ଟରକୁ ଯଦି ନିରପେକ୍ଷ ତଦନ୍ତ ପରିସରଭୁକ୍ତ କରାଯାଏ, ତେବେ ବଡ଼ ବଡ଼ିଆଙ୍କ ଚୌକି ଆଜି କେଇ ମୁହୂର୍ତ୍ତରେ ଧୂଳିସାତ ହୋଇଯିବ। ଏ ବିକାଶ ପଛର ଅସଲ ଗଣିତ ହେଉଛି ଜନତାଙ୍କ ଟଙ୍କାର ଭାଗବଣ୍ଟା। ଧରନ୍ତୁ ଗୋଟିଏ ରାସ୍ତାର ବଜେଟ୍ ହେଉଛି ମାତ୍ର 10 ଟଙ୍କା, ସେଥିରୁ ନେତାଙ୍କ ଭାଗକୁ ସିଧା ଯାଉଛି 30, ଅଫିସରଙ୍କ ସାଇନ୍ ଫି ଏବଂ କମିଶନ 20, ପୋଷା ଠିକାଦାରଙ୍କ ଶୁଦ୍ଧ ଲାଭ 40, ଆଉ ବାକି ରହିଲା ମାତ୍ର 10। ଏଇ 10% ଟଙ୍କାରେ ରାସ୍ତା ପାଇଁ ପିଚୁ ଆଉ ଗୋଡ଼ି କିଣାଯାଏ। ଏବେ ଆପଣମାନେ ନିଜେ ଚିନ୍ତା କରନ୍ତୁ, ଯେଉଁ ରାସ୍ତାରେ 100 ଟଙ୍କାରୁ ମାତ୍ର 10 ଟଙ୍କାର କାମ ହେଉଛି, ସେ ରାସ୍ତା 6 ମାସ ନୁହେଁ, 6 ଦିନ ବି ଟିକିବ କେମିତି? ଏ ଦୁର୍ନୀତିର ସବୁଠୁ ବଡ଼ ପ୍ରମାଣ ହେଉଛି NH 55, Cuttack Sambalpur ଜାତୀୟ ରାଜପଥ। ବର୍ଷ ବର୍ଷ ବିତିଗଲା, ଶହ ଶହ କୋଟି ଟଙ୍କା ପାଣି ଭଳି ବହିଗଲା, ହେଲେ ରାସ୍ତାର କାମ ସରିଲାନି। ଠିକାଦାର ବଦଳିଲେ, ତାରିଖ ପରେ ତାରିଖ ଗଡ଼ିଲା, କିନ୍ତୁ ମିଳିଲା କ'ଣ? କେବଳ କାଦୁଅର ସୁଇମିଂ ପୁଲ ଆଉ ପ୍ରତିଦିନ ରକ୍ତମୁଖା ଦୁର୍ଘଟଣା। କାଗଜପତ୍ରରେ ବିଲ୍ ପାସ୍ ହୋଇଯାଇଛି, ହେଲେ ରାସ୍ତାରେ ନା ଅଛି ପିଚୁ, ନା ଅଛି ମେଣ୍ଟେନାନ୍ସ। କେବଳ NH 55 ନୁହେଁ, ରାଜଧାନୀର ଛାତି ଉପରେ ଥିବା ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ NH 316ର କଥା ମଧ୍ୟ ଦେଖନ୍ତୁ। ସାମାନ୍ୟ ବର୍ଷା ହେଲେ ଏ ଭିଆଇପି ରାସ୍ତା ସମୁଦ୍ର ପାଲଟିଯାଏ। ବର୍ଷା ଦିନେ ପିଚୁ ଛାଡ଼ି ଖାଲ ସୃଷ୍ଟି ହୁଏ, ଆଉ ଖରା ଦିନ ଆସିଲେ ତାକୁ ପ୍ୟାଚ୍ ୱାର୍କ ବା ତାଳି ପକା କାମ ନାଁରେ ପୁଣି କୋଟି କୋଟି ଟଙ୍କାର ଲୁଟ୍ ଚାଲେ। ଆଉ ଆମ ଗାଁ ଗହଳିର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଅବସ୍ଥା ନ କହିବା ଭଲ। ଆଜି ପିଚୁ ପଡ଼ିଲେ କାଲି ସକାଳୁ କୁକୁଡ଼ା ରାମ୍ପିଲେ ପିଚୁ ଉଠିଯାଉଛି। ରାସ୍ତା ଖରାପ ହେବା ପଛର ଅସଲ ଗଣିତ ହେଉଛି, ରାସ୍ତା ଯେତେ ଶୀଘ୍ର ଭାଙ୍ଗିବ, ପିସି କାରବାରର ନୂଆ ଟେଣ୍ଡର ସେତେ ଶୀଘ୍ର ଆସିବ। ଏହା ଏକ ସାଧାରଣ ଦୁର୍ନୀତି ନୁହେଁ, ଏହା ହେଉଛି ଏକ ସିଣ୍ଡିକେଟ୍। ନେତାଠୁ ମନ୍ତ୍ରୀ, ମନ୍ତ୍ରୀଠୁ ଅଫିସର ଆଉ ଅଫିସରଙ୍କଠୁ ଠିକାଦାର, ଇଏ ଲମ୍ବା ଚେନ୍ ସାରା ରାଜ୍ୟକୁ ଅକ୍ଟୋପସ୍ ଭଳି ଗ୍ରାସ କରିସାରିଲାଣି। ବିକାଶ ଆଉ ଭିତ୍ତିଭୂମିର ମିଛ ମୁଖା ପିନ୍ଧି ଜନସାଧାରଣଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଲକ୍ଷ ଲକ୍ଷ କୋଟି ଟଙ୍କାର ହରିଲୁଟ୍ ଚାଲିଛି, ଆଉ ଲୁଟେରାମାନେ ଖୋଲାଖୋଲି ଲୁଟୁଛନ୍ତି, ଆଉ ବ୍ୟବସ୍ଥା ନୀରବ ଦ୍ରଷ୍ଟା ସାଜିଛି। କେତେ ଦିନ ଚାଲିବ ଏ ପ୍ରହସନ? ଜନତାଙ୍କ ରକ୍ତଝାଳ ବୁହା ଟଙ୍କାର ହିସାବ ଦେବ କିଏ? ମହାଲୁଟ୍ର ଶେଷ କେବେ? କେତେ ଦିନ ଆଉ ଜନସାଧାରଣଙ୍କ ଜୀବନ ସହିତ ଏମିତି ଖେଳ ଖେଳାଯିବ? ବ୍ୟବସ୍ଥା ନିଜ ମୁଖା ଖୋଲୁ ଆଉ ଏ ମହାଘୋଟାଲାର ଉଚ୍ଚସ୍ତରୀୟ ତଦନ୍ତ ହେଉ।